ଅଛି, ମଣ୍ଡି ବନ୍ଦ ହେଇଗଲେ। ମୁଁ ସେ କଥା କହୁନି। ଆମର ତାକତ ଅଛି, ଆମେ ଏ ବର୍ଷ ଧାନ ବିକିବୁନି। ଯୋଉମାନେ ନିରୀହ ଲୋକ ସେ କଣ କରିବେ?
23 ବର୍ଷ ହେଲା।
ଆଜି ଘରେ ବାଡ଼େଇବିନି ତ କହୁଛ। ଆରେ କାମ ତ ବଢି ଯାଇଛି, ଆମକୁ ବାଧୁଛି କଣ?
ବଡ ଚାଷୀ ସକାଶେ ଛୋଟ ଚାଷୀ ହଇରାଣ।
ଆମକୁ ବାଧୁଛି କଣ? ଛୁଟି ନାହିଁ, ଛୁଟି ନାହିଁ। 4 କିଲୋ ତ କାଟ ହେଇଗଲା, ତା ଭିତରେ ଚାଷୀ କେହି ଉଡ଼ି ନାହାନ୍ତି। ଲାଭ ହେଲା କାହାର? ତାଙ୍କର। ଆମେ ଲସ୍
ଦଉଥିଲେ କହିଲେ 800 ଟଙ୍କା ପାଇଲେନି, ପୁଣି ଆହୁରି କିଣା।
କିଛି ନାହିଁ, ତମେ ମରି ମରି ଯାଉଛ ତମେ।
ନାଇଁ, 100 ଟଙ୍କା ପାଇବାକୁ କୁନ୍ତା ଦଉଥିଲ, କହିଲେ 800 ପାଇଲ, କହୁନ 800 କାହିଁକି ଦଉଛ, 200 ଦିଅ। ଆଉ ସେ କଥା ତ କାହିଁ କହୁନ? ଆଉ କହିଲେ 2100 ଟଙ୍କା ପାଇଲ, 2000 ଟଙ୍କା
ଆସିଲା, ଆମେ କହିଲୁ ଆମର ବିଲ 5 ଏକର, ଆମ 5 ଏକର ବିଲ କେତେ ଭାଗ ଚାଷୀ କରୁଛି ଜଣେ ଭାଗ ଚାଷୀ, ତା ପାଇଁ ସୁବିଧା କଣ? ତାଙ୍କ ପାଇଁ କିଛି ନାହିଁ। ସେ ନେଗୋସିଏସନ କରନ୍ତୁ ଚାଷୀ ସାଥୀ। ଇଏ କଣ କରିବେ? ଭାଗ ଚାଷୀ ପାଇଁ ତ କିଛି ସୁବିଧା ନାହିଁ, ଇଏ କଣ କରିବେ?
ତମେ ତ କଥା କରିକି ଟିକେ ଆସିବ, ଧାନ ଉଠେଇଲଣି, ଆଉ କଳିଦେଲେ କଣ ହବ?
ଆଉ ତମେ ଯଦି ଆଜି ରିପୋର୍ଟର ଧରିକିରି ବୁଲୁଛ ତ ପ୍ରଥମରୁ ବନ୍ଦ କଲାନି, ମଣ୍ଡି ଚାଲୁନି। ଆଜି ଗୋଟେ ଯିବା ରାସ୍ତା ରୋକ କରିବା। ଚୋର ଘରେ ପଶିକିରି
ମୁଁ କହିଲି ଗୋଟେ କଥା, ବଡ ଚାଷୀ ସକାଶେ ଛୋଟ ଚାଷୀ
ଆରେ ଭାଇ, ଚୋର ଘରେ ପଶିକିରି ବାରଣା ନେଇଗଲା ପରେ କହିବା ଶଳା ଚାଲେ। ଆଉ ଯୋଉଟା ଚାଲିଲାଣି।